ପିଏମ୍ କିଷାନର 17 ନମ୍ବର କିସ୍ତି ପରେ ଫେର୍ ଗୋଟେ ଖୁସି ଖବର ନେଇକରି ଆସିଛନ୍ କେନ୍ଦ୍ର ସରକାର। ଏଥର ସବୁ ଚାଷୀଙ୍କର ଆକାଉଣ୍ଟକେ 8,000 ଟଙ୍କା ଲେଖାନ୍ ପଠାବେ ସରକାର। କାଣା ରହିଛେ ଅପଡେଟ୍, କେନ୍ କେନ୍ ମାନେ ଇ ପଇସା ପାଇବେ, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଜାନମା। ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଯଦି ଆମର ଚ୍ୟାନେଲରେ ନୂଆ ଅଛନ୍, ଭିଡ଼ିଓକେ ଗୋଟେ ଲାଇକ୍ କରିକରି ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିଦଉନ୍। ଗଲା ଜୁନ୍ ମାସର 18 ତାରିଖରେ ପ୍ରଧାନମନ୍ତ୍ରୀ କିଷାନର 17 ନମ୍ବର କିସ୍ତି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକା ସାଙ୍ଗେ 20,000 କୋଟିରୁ ବି ଅଧିକା ଟଙ୍କା ରିଲିଜ୍ କରିଥିଲେ। କିନ୍ତୁ ଚାଷୀମାନଙ୍କ ଅଧିକରୁ ଅଧିକ କେନ୍ତାକରି ବିକାଶ ହେବା, ସେଥିଲାଗି ପିଏମ୍ କିଷାନ ଯୋଜନା ଅଧୀନରେ 6,000 ବଦଳରେ 8,000 ଟଙ୍କା ଦେବାର ଯୋଜନା କରୁଛି କେନ୍ଦ୍ର ସରକାର। ତେବେ 18 ନମ୍ବର କିସ୍ତିରେ 4,000 ଟଙ୍କା ଦେବାର ସମ୍ଭାବନା ବହୁତ ରହୁଛେ, କାରଣ ଇ ବର୍ଷ କେନ୍ଦ୍ର ସରକାର ଦୁଇଟା କିସ୍ତିରେ 4,000 ଟଙ୍କା ଦେଇ ସାରିଛନ୍। ସେଥିର୍ଲାଗି 3 ନମ୍ବର କିସ୍ତିରେ ଟଙ୍କା ବଢ଼ବା ବୋଲି ସୂଚନା ମିଲୁଛେ। ଆସବା ନଭେମ୍ବର କିମ୍ବା ଡିସେମ୍ବର ମାସେ 18 ନମ୍ବର କିସ୍ତି ଟଙ୍କା ଦିଆଯିବାର ସମ୍ଭାବନା ଅଛେ। ସରକାର ଦେଶର ସବୁ ବର୍ଗର ଲୋକମାନଙ୍କୁ ନଜରରେ ରଖି ବିଭିନ୍ନ ଗୁଡ଼ିଏ ବିକାଶମୂଳକ ପଦକ୍ଷେପ ନେଇଥିସନ୍, ଯାର୍ ଦ୍ୱାରା ଲକ୍ଷ ଲକ୍ଷ ଲୋକ ଉପକୃତ ହେଇ ଆସିଛନ୍। ଏଥିର୍ଲାଗି ଦେଶର ଚାଷୀମାନଙ୍କୁ ମଧ୍ୟ ଟାଇମ୍ ଟାଇମ୍ରେ ବଡ଼ ଉପହାର ଦେଇ ଆସିଛନ୍ କେନ୍ଦ୍ର ସରକାର। ସେଥିର୍ଲାଗି କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଅଧୀନରେ 6,000 ଜାଗାରେ 8,000 ଟଙ୍କା ଦେବାର ଯୋଜନା କରୁଛେ। ଆମର ଏଇ ଛୋଟିଆ ଇନଫର୍ମେସନ୍ଟା ଯଦି ଆପଣଙ୍କୁ ଭଲ ଲାଗଲା, ତାହେଲେ ଆମର ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିକରି ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍। କାଁ ହେଲେ ବେଲେ ଆଗକେ ଯେନ୍ ଆମର ଚ୍ୟାନେଲ୍ରେ ନୂଆ ନୂଆ ଭିଡ଼ିଓ ଆସବା, ଆପଣମାନେ ପହଲା ଦେଖିପାରବେ।